ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ମୁଁ ନେଇ ଆସିଥିଲି କଇଁଛ ମୁଦିର ଉପକାରିତା ସମ୍ପର୍କରେ ଭିଡ଼ିଓ, ଆପଣମାନେ ଦେଖିଛନ୍ତି। ତେବେ ଆଜି ଆପଣମାନଙ୍କର ଅନୁରୋଧ ରକ୍ଷା କରି ମୁଁ ନେଇ ଆସିଛି ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା ଯେ କଇଁଛ ମୁଦି ପ୍ରକୃତରେ ଆମ ପାଇଁ କେତେ ଦୂର ଲାଭକାରୀ, ଏହି କଇଁଛ ମୁଦି ପିନ୍ଧିବା ଦ୍ୱାରା ଆମେ କି ପ୍ରକାର ଉପକାର ପାଇଥାଉ। ଏହି କଇଁଛ ମୁଦିର ଉପକାରିତା ବିଷୟରେ ମୁଁ ଏହି ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା କରିବାକୁ ଯାଉଛି ଏବଂ ଆପଣମାନଙ୍କୁ ସମ୍ୟକ ଧାରଣା ଦେବାକୁ ଚାହୁଁଛି ଏହି କଇଁଛ ମୁଦି ସମ୍ପର୍କରେ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମର ଯଦି ହିନ୍ଦୁ ଧର୍ମର ଶାସ୍ତ୍ର ପୁରାଣ ଆଦିକୁ ଦେଖାଯାଏ, ତାହେଲେ ଭଗବାନ ବିଷ୍ଣୁ ଏହି କଇଁଛ ଅବତାର ଧରିଥିଲେ। ତେବେ କାହିଁ କେବେଠୁ ଆମେ ଏଇ କଇଁଛ ମୁଦିର ପ୍ରଚଳନ କେବେ ହେଲେ ଦେଖିନଥିଲେ। ଏଇ କିଛି ବର୍ଷ ହେଲା, କିଛି ଦିନ ହେଲା ଆମେ ଏଇ କଇଁଛ ମୁଦିର ବହୁଳ ପ୍ରଚଳନ ଦେଖିବାକୁ ପାଉଛେ। ଲୋକମାନଙ୍କର ବିଶେଷ ଆଗ୍ରହ ବଢ଼ିଯାଇଛି ଏଇ କଇଁଛ ମୁଦି ପାଇଁ ଏବଂ ଲୋକମାନଙ୍କ ଭିତରେ ଗୋଟେ ମାନସିକତା ସୃଷ୍ଟି ହେଉଛି ଯେ ଏଇ କଇଁଛ ମୁଦି ଧାରଣ କଲେ ହୁଏତ ଗୋଟେ କିଛି ବ୍ୟାପକ ଜୀବନରେ ବା ଭାଗ୍ୟରେ ଆମର ଗୋଟେ ବ୍ୟାପକ ପରିବର୍ତ୍ତନ ହୁଏତ ଆସିଯିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଏହାର ଉପକାରିତାକୁ ଅସ୍ୱୀକାର କରୁନାହିଁ। ହଁ, ଏହାର ନିଶ୍ଚିତ ସକାରାତ୍ମକ ପ୍ରଭାବ ରହିଛି, କିନ୍ତୁ ଆମକୁ ବୁଝିବାକୁ ପଡ଼ିବ ଯେ ଏଇ ଯେ କଇଁଛ ମୁଦି, ଏହା ଆମର ଭାରତୀୟ ଜ୍ୟୋତିଷ ଶାସ୍ତ୍ରର କଥା ନୁହେଁ କିମ୍ବା ବାସ୍ତୁଶାସ୍ତ୍ରର କଥା ନୁହେଁ। ଏହା ଆମର ପାଶ୍ଚାତ୍ୟ ଦେଶ, ଯେମିତି ଚାଇନା ଦେଶ, ଏଇ ଚାଇନା ଦେଶରୁ ଏଇ କଇଁଛ ମୁଦିର ପ୍ରଚଳନ ଆରମ୍ଭ ହୋଇଛି ଏବଂ ପରବର୍ତ୍ତୀ କାଳରେ ଆମର ଭାରତୀୟ ଜ୍ୟୋତିଷମାନେ ଏଇ କଇଁଛ ମୁଦିକୁ ଗ୍ରହଣ କରିନେଇଛନ୍ତି ଏଇ ଦୃଷ୍ଟିକୋଣରୁ ଯେ ଆମର ଶାସ୍ତ୍ର ପୁରାଣ ଆଦିରେ କଇଁଛ, ଭଗବାନ ବିଷ୍ଣୁ ନିଜେ କଇଁଛ ଅବତାର ଧାରଣ କରିଥିଲେ ଏବଂ ଆମର ରାଶି ତତ୍ତ୍ୱ ଅନୁସାରେ ଯେଉଁମାନେ ଜଳ ତତ୍ତ୍ୱର ରାଶି, ଯେଉଁମାନେ ଭୂମି ତତ୍ତ୍ୱର ରାଶି, ଦେଖନ୍ତୁ, କଇଁଛ ଭୂମିରେ ରହିପାରେ, ଜଳରେ ମଧ୍ୟ ରହିପାରେ, କିନ୍ତୁ ଏଇ କଇଁଛ ବାୟୁରେ ରହିପାରିବ ନାହିଁ କିମ୍ବା ଅଗ୍ନିରେ ରହିପାରିବ ନାହିଁ। ତେଣୁ ଏଠି ଆମର ଯେଉଁ ଦ୍ୱାଦଶ ରାଶି ରହିଛନ୍ତି, ଏଇ ଦ୍ୱାଦଶ ରାଶିର ଯେଉଁ ରହିଛି ତତ୍ତ୍ୱ ଗୁଡ଼ିକ, ଯେମିତିକି ଅଗ୍ନି ତତ୍ତ୍ୱ, ଭୂମି ତତ୍ତ୍ୱ, ବାୟୁ ତତ୍ତ୍ୱ ଏବଂ ଜଳ ତତ୍ତ୍ୱ, ଏଇ ଚାରିଟି ତତ୍ତ୍ୱରେ ଆମେ 12ଟି ରାଶିକୁ ବିଭକ୍ତ କରିଥାଉ। ମେଷ, ସିଂହ, ଧନୁ ଏମାନେ ଅଗ୍ନି ତତ୍ତ୍ୱର ରାଶି ହେଇଥିଲା ବେଳେ ବୃଷ, କନ୍ୟା, ମକର ଏମାନେ ଭୂମି ତତ୍ତ୍ୱର ରାଶି ଏବଂ କୁମ୍ଭ, ମିଥୁନ ଏବଂ ତୁଳା ଏମାନେ ବାୟୁ ତତ୍ତ୍ୱର ରାଶି, ମୀନ, ବିଛା, କର୍କଟ ଏମାନେ ହେଉଛନ୍ତି ଜଳ ତତ୍ତ୍ୱର ରାଶି। ତାହେଲେ ଏବେ ଆପଣ ବିଚାର କରନ୍ତୁ ଯେ କଇଁଛ କେଉଁଠି ରହିପାରେ? ଜଳରେ ରହିପାରେ କିମ୍ବା ଭୂମିରେ ରହିପାରେ। ତେଣୁ ଭୂମି ତତ୍ତ୍ୱର ରାଶି ବ୍ୟକ୍ତିମାନେ ଏବଂ ଜଳ ତତ୍ତ୍ୱର ରାଶି ବ୍ୟକ୍ତିମାନେ ଯଦି କଇଁଛ ମୁଦିକୁ ଧାରଣ କରନ୍ତି, ତାହେଲେ ଏହା ଆମକୁ ଗୋଟେ ସକାରାତ୍ମକ ଉର୍ଜା, ଗୋଟେ ପଜିଟିଭ ଏନର୍ଜି ଆମ ଆଡ଼କୁ ଆକର୍ଷିତ କରିବ। ଏବଂ ଏଇଟା ମନେ ରଖିବା ଦରକାର ଯେ କଇଁଛ ସବୁଠାରୁ ଦୀର୍ଘ ଜୀବନ ବିତଉଥିବା, ବହୁତ ଲମ୍ବା ଆୟୁଷ ଥିବା ଜୀବ ଯଦି କେହି, ଜଳଚର ଜୀବ ଯଦି କେହି ଥାଏ, ସିଏ ହେଉଛି କଇଁଛ। ତେଣୁ ଉତ୍ତମ ସ୍ୱାସ୍ଥ୍ୟ ପାଇଁ, ଭାଗ୍ୟର ଉନ୍ନତି ପାଇଁ ଏବଂ ବିଶେଷ ଭାବରେ ଧନକୁ ଆକର୍ଷିତ କରିବା ପାଇଁ ଏଇ କଇଁଛ ମୁଦିର ପ୍ରଚଳନକୁ ଆମେ ଭାରତୀୟ ଜ୍ୟୋତିଷୀୟମାନେ ଏହାକୁ ଗ୍ରହଣ କରିନେଇଛେ। ତେଣୁ ଏହି ପରିପ୍ରେକ୍ଷୀରେ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଏଠି କହିବାକୁ ଚାହେଁ, ଯେଉଁମାନେ ମେଷ, ସିଂହ ଏବଂ ଧନୁ ରାଶିର ବ୍ୟକ୍ତି ବିଶେଷ, ଏମାନେ ନିଶ୍ଚିତ ଅଗ୍ନିତତ୍ତ୍ୱର ରାଶି। ତେଣୁ ଏ ପ୍ରକାରର ରାଶିର ବ୍ୟକ୍ତିମାନେ ଆପଣମାନେ କଇଁଛ ମୁଦି ଧାରଣ କରନ୍ତୁ ନାହିଁ। ଏହା ଆପଣଙ୍କୁ ଉପକାର ଦେବା ପରିବର୍ତ୍ତେ ହୁଏତ କିଛି ଅପକାର ଆପଣଙ୍କର ହେଇପାରେ। କାରଣ ଆପଣଙ୍କ ଭିତରେ ଯେଉଁ ପଜିଟିଭିଟି ଅଛି, ଆପଣଙ୍କ ଭିତରେ ଯେଉଁ ଏନର୍ଜି ଅଛି, ଏଇ ଏନର୍ଜିକୁ ଏଇ ଜଳ, ଆପଣଙ୍କ ଭିତରେ ଯେଉଁ ଅଗ୍ନି ରହିଛି, ଏଇ ଜଳ ସବୁବେଳେ ଅଗ୍ନିକି ନିର୍ବାପିତ କରିଦିଏ। ତେଣୁ ଆପଣଙ୍କ ଭିତରେ ଯେଉଁ ଏନର୍ଜି ରହିଛି, ଯଦି ଆପଣ କଇଁଛ ମୁଦି ଧାରଣ କରନ୍ତି, ତାହେଲେ ଆପଣଙ୍କର ଏନର୍ଜି କମିଯିବ, ଆପଣଙ୍କ ଶରୀରର ଉର୍ଜା କମିଯିବ। ତେଣୁ ଏଇ ଆଧାରରେ ଯଦି ଆମେ ଦେଖିବା, ତାହେଲେ ଅଗ୍ନିତତ୍ତ୍ୱର ରାଶି ଯେଉଁମାନେ ମେଷ, ସିଂହ, ଧନୁ, ଏମାନେ କଇଁଛ ମୁଦି ଧାରଣ କରନ୍ତୁ ନାହିଁ। ଆଉ ବୃଷ, କନ୍ୟା, ମକର ଏଇ ରାଶିର ବ୍ୟକ୍ତିମାନେ ଭୂମିତତ୍ତ୍ୱର ରାଶି ହେଇଥିବା ଯୋଗୁଁ ଏମାନେ ଯଦି କଇଁଛ ମୁଦି ଧାରଣ କରନ୍ତି, ତାହେଲେ ଏହା ବିଶେଷ ଲାଭକାରୀ ହେଇଥାଏ।
ଏହା ଧନକୁ ଆକର୍ଷିତ କରେ ଏବଂ ଆମକୁ ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ କରେ ଏବଂ ଆମର ଯେଉଁ ରହିଛି କାର୍ଯ୍ୟଦକ୍ଷତା, ଆମ ଭିତରେ ଯେଉଁ ରହିଛି ଉର୍ଜା, ଏହା ନିଶ୍ଚିତ ଭାବରେ ସକାରାତ୍ମକ ଦିଗରେ ଚାଲେ। ପ୍ରିୟ ଦର୍ଶକ ବନ୍ଧୁ, କୁମ୍ଭ, ମିଥୁନ, ତୁଳା ରାଶିର ବ୍ୟକ୍ତି ବିଶେଷ ମାନେ ଯଦି ଆପଣ କଇଁଛ ମୁଦି ଧାରଣ କରନ୍ତି, ହୁଏତ ଏଇ କଇଁଛ ମୁଦିରୁ ଆପଣ କିଛି ଉପକାର ପାଇପାରନ୍ତି ବା ଆପଣ ଉପକାର ନ ପାଇପାରନ୍ତି। କାରଣ ଏହା ବାୟୁତତ୍ଵର ରାଶି ହେଇଥିବା ଯୋଗୁଁ କୁମ୍ଭ, ମିଥୁନ, ତୁଳା ଏମାନେ କଇଁଛ ମୁଦିର ଉପକାରିତା ଯଦି ଅନୁଭବ କରୁଛନ୍ତି, ତାହେଲେ ଲଗାନ୍ତୁ। ଯଦି ଆପଣ ଏହାର କିଛି ଉପକାରିତା ଅନୁଭବ କରୁନାହାନ୍ତି, ତାହେଲେ ଲଗେଇବାର କିଛି ଆବଶ୍ୟକତା ନାହିଁ। ଆଉ ହଁ, ଯେଉଁମାନେ ମୀନ, ବିଛା ଏବଂ କର୍କଟ ରାଶିର ବ୍ୟକ୍ତି ବିଶେଷ, ସେମାନେ ଜଳତତ୍ତ୍ୱର ରାଶି, ସେମାନେ ଯଦି ଏଇ କଇଁଛ ମୁଦିକୁ ଧାରଣ କରନ୍ତି, ଡାହାଣ ଶୁକ୍ରବାର ଦିନ, ଶୁକ୍ର ହୋରା ସମୟରେ, ଶୁକ୍ରବାର ଦିନ ସନ୍ଧ୍ୟା ଆଗତ ପ୍ରାୟ ସମୟରେ ଯଦି କଇଁଛ ମୁଦିଟିକୁ ଆପଣ ଗଙ୍ଗା ଜଳରେ ଧୋଇ, ଏହା ରୂପା ନିର୍ମିତ ହେଇଥିବା ଦରକାର, ଚାନ୍ଦି ନିର୍ମିତ ହେଇଥିବା ଦରକାର କିମ୍ବା ବିଭିନ୍ନ ପ୍ରକାର ଧାତୁରେ ଆଜିକାଲି ଉପଲବ୍ଧ ହେଉଛି ଆପଣଙ୍କର କଇଁଛ ମୁଦି ଗୁଡ଼ିକ। ଏହାକୁ ପ୍ରଥମେ ଆପଣ ଲକ୍ଷ୍ମୀନାରାୟଣ ମନ୍ଦିରକୁ ନେଇଯାଆନ୍ତୁ। ଲକ୍ଷ୍ମୀନାରାୟଣଙ୍କୁ ଛୁଆଇଁ ଆପଣ ମା ଲକ୍ଷ୍ମୀଙ୍କୁ ଗୋଟିଏ ପଦ୍ମଫୁଲ ଉପହାର ଦେଇ ଏଇ କଇଁଛ ମୁଦିଟିକୁ ବିଧିବତ ଆପଣ ଆଣି ଆପଣଙ୍କର ଅନାମିକା, ଆପଣଙ୍କର ଦକ୍ଷିଣ ହସ୍ତର ଅନାମିକା ଆଙ୍ଗୁଠିରେ ଧାରଣ କରନ୍ତୁ ଏବଂ ଲକ୍ଷ୍ମୀନାରାୟଣଙ୍କୁ ଆପଣ ପ୍ରଣାମ କରି, ଭୂମିଷ୍ଠ ପ୍ରଣାମ କରି ଆପଣ ଆସନ୍ତୁ ନିଜର ମନର ଇଚ୍ଛା ଜଣେଇ। ଏହାଦ୍ୱାରା ହୁଏତ ଆପଣଙ୍କୁ କିଛି ଉପକାର ମିଳିପାରେ। କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଏଇଠି କହି ରଖିବାକୁ ଚାହେଁ ଯେ କଇଁଛ ମୁଦି ପିନ୍ଧି କିଏ କାହାର ଭାଗ୍ୟରେ ଗୋଟେ ବ୍ୟାପକ ପରିବର୍ତ୍ତନ ହେଇଯିବ କି କଇଁଛ ମୁଦିଟେ ପିନ୍ଧିଦେଲେ ଯେ ଆପଣଙ୍କର ଗୋଟେ କିଛି ଚମତ୍କାର, ଗୋଟେ ବ୍ୟାପକ ପରିବର୍ତ୍ତନ ଆପଣଙ୍କର ଜୀବନରେ ହେଇଯିବ, ଏ ପ୍ରକାର ଭ୍ରମାତ୍ମକ ଧାରଣାକୁ ପ୍ରଥମେ ଆପଣ ମନରୁ ହଟାନ୍ତୁ। ହଁ, ମୁଁ ଏହାର ଉପକାରିତାକୁ ଅସ୍ୱୀକାର କରୁନାହିଁ, ନିଶ୍ଚିତ ଆପଣଙ୍କୁ ଉପକାର ମିଳିବ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଏଇ ଯେ କଇଁଛ ମୁଦି ଧାରଣ କରିବାର ଯେଉଁ ରହିଛି, ଲୋକମାନଙ୍କ ଭିତରେ ଯେଉଁ ମାନସିକତା ରହିଛି, ଏଇସବୁ ଭ୍ରମାତ୍ମକ ଧାରଣାକୁ ଆପଣଙ୍କ ମନରୁ ଦୂର କରିବା ପାଇଁ ଏଇ ସ୍ୱତନ୍ତ୍ର ଉପସ୍ଥାପନାଟି ଆପଣମାନଙ୍କ ପାଇଁ ଆପଣଙ୍କର ଅନୁରୋଧରେ ମୁଁ ନେଇ ଆସିଥିଲି। ତେଣୁ ଆଜିର ଏଇ ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, ଆପଣ ଆପଣଙ୍କର ସୁଚିନ୍ତିତ ମତାମତ ମୋର କମେଣ୍ଟ ସେକ୍ସନରେ ଦିଅନ୍ତୁ ଏବଂ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ ସୂଚନା ଦେବାକୁ ଚାହେଁ ଯେ ମୋର ଦୁଇଟା ଚ୍ୟାନେଲ ଅଛି। ଗୋଟିଏ ସ୍ପିରିଚୁଆଲ ଗୁରୁଜୀ ଆଉ ଅନ୍ୟଟି ହେଉଛି ଜ୍ୟୋତିଷ ସୁଧୀର। ଆପଣ ଜ୍ୟୋତିଷ ସୁଧୀର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଜିଟ୍ କରନ୍ତୁ, ଆପଣ ଦେଖନ୍ତୁ ଜ୍ୟୋତିଷ ସୁଧୀର ଚ୍ୟାନେଲକୁ, ଯେଉଁଥିରେ ବହୁତ ମୂଲ୍ୟବାନ ତଥ୍ୟ ଗୁଡ଼ିକ, ଭିଡ଼ିଓ ଗୁଡ଼ିକ ଆପଣ ପାଇପାରିବେ। ଏବଂ ଆପଣ ନିୟମିତ ଭାବରେ ଭିଜିଟ୍ କରୁଥାନ୍ତୁ ଜ୍ୟୋତିଷ ସୁଧୀର ଚ୍ୟାନେଲକୁ ଏବଂ ଦେଖୁଥାନ୍ତୁ ମୋର ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ଉପାଦେୟ ତଥ୍ୟ ଗୁଡ଼ିକୁ। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା ଏମିତି ରୋଚକପୂର୍ଣ୍ଣ ତଥ୍ୟ ଗୁଡ଼ିକୁ ନେଇକି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।